ସୁଜ୍ ଫୁଡ୍ କର୍ଣ୍ଣରରେ ଆଜି ସ୍ପେଶାଲ୍ ହେଉଛି ଚି଼ଲ୍ଲୀ ଛତୁ ବା ଚିଲି ମସରୁମ୍। ସେମିତିଆ ଯେମିତିକି ଆମେ ରେଷ୍ଟୁରାଣ୍ଟସରେ ଖାଉ, କ୍ୟାଫେରେ ଖାଉ, ସେଇ ଟାଇପ୍ର ପୁରା ଲୁକ୍ ଆସିବ, ଟେଷ୍ଟ ତାଠୁ ବି ଅସମ୍ ଲାଗିବ। ଏଇ ରେସିପି ଏଇ ଟାଇପ୍ରେ ଥରେ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ହଁ, ଟିକେ ଆପଣଙ୍କୁ ମୋ ଆୱାଜ ଏତେ ଡିଫରେଣ୍ଟ ଲାଗୁଥିବ, ଟିକେ ହାଲକା ବିଟ୍ ଡାଉନ୍ ଅଛି, ଟିକେ ଥଣ୍ଡା ହେଇଛି, ତ ପ୍ଲିଜ୍ ବିୟର୍ କରିବେ ମୋ ସାଙ୍ଗରେ। ବଟ୍ ରେସିପିରେ ବି କିଛି କମ୍ପ୍ରୋମାଇଜ୍ ହେଇନି। ସୁଜ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଚିଲି ମସରୁମ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଏ ରେସିପି ପାଇଁ ମୁଁ ବଟନ୍ ମସରୁମ୍ ନେଇଛି, ଅଧ କିଲୋ ନେଇଛି, ଭଲକି ସଫା କରାହେଇଛି। ଯଦି ଆପଣଙ୍କ ମସରୁମ୍ ଅସନା ଥିବ, ତାହେଲେ ଉପରେ ଟିକେ ଅଟା ଆଡ଼୍ କରିକି ତାକୁ ଭଲକି ରଗଡ଼ି ଦେଲେ ନା ସେ ଆପେ ଆପେ ସଫା ହେଇଯିବ। ତାପରେ ତାକୁ ଧୋଇକି ଭଲକି ଶୁଖେଇ ଦେଇଛି ଟିକେ ଟିସ୍ୟୁ ପେପରରେ ପୋଛିକି, ବିଲକୁଲ ବି ଯେମିତି ମଏଶ୍ଚର ନ ରୁହେ, ଆ ଦେହରେ ଓଦା ନ ରୁହେ। ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ଛୋଟ ଚାମଚ ଆଉ ଲୁଣ ହାଫ୍ ଛୋଟ ଚାମଚ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିକି ଭଲ ଭାବରେ ଫାର୍ଷ୍ଟ ଗୋଳେଇ ଦେବା। ଆଉ ଏଇଠି ଟ୍ରିକ୍ ହେଉଛି ସୁଜ୍ ଫୁଡ୍ କର୍ଣ୍ଣରରେ ନା, ଆକୁ ଆମେ ବ୍ୟାଟରରେ ଗୋଳେଇବାନି ଫ୍ରାଏ କରିବା ପାଇଁ, ଆ ଉପରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆର ଦୁଇଟା ରିଜନ୍ ମୁଁ ଆପଣଙ୍କୁ କହିବି। ତ 3/4 କପ୍ ଆମେ ଆଡ଼୍ କରିବା ଅଧ କିଲୋ ମସରୁମ୍ ପାଇଁ। ଆଡ଼୍ କରିକି ଭଲରେ ଗୋଳେଇ ଦେବା, କାରଣ ମସରୁମ୍ରେ ନା ନିଜର ବହୁତ ପାଣି ଅଂଶ ଥାଏ। ତ ଯେତେବେଳେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଖାଲି ଟିକେ ଉପରେ ଏମିତି ପାଣି ଛିଟା ମାରିଦେବା, 3-4 ଡ୍ରପ୍ ବାସ୍, ହାଲକା କି ପାଣି ଛିଟା ମାରିକି ତାକୁ ଗୋଳେଇ ଦେଲେ କ'ଣ ହେବ ନା, ଇଏ ବଢ଼ିଆ କି କୋଟ୍ କରିଯିବ। ଅଦରୱାଇଜ୍ ବ୍ୟାଟରରେ ଆଡ଼୍ କଲେ ଇଏ ପୁରା ଓଦା ହେଇଯିବ। ତାକୁ ଏମିତି କୋଟ୍ କରିସାରିଲା ପରେ ତେଲ ମୁଁ ବଢ଼ିଆ କି ଗରମ କରିଛି, ପୁରା ହାଇ ହିଟ୍ରେ ବହୁତ ବଢ଼ିଆ ଗରମ ହେବା ଦରକାର। ସେଇଥିରେ ମସରୁମ୍ ପିସେସ୍ ଗୋଟେ ଗୋଟେ କରିକି ଆଡ଼୍ କରିକି ଫ୍ରାଏ କରିବା। ଏମିତି ଫ୍ରାଏ କରିବା ଆଉ ମସରୁମ୍କୁ ବ୍ୟାଟରରେ ଆମେ ବୁଡ଼େଇକି ଫ୍ରାଏ କରିବା, ଦୁଇଟା ଡିଫରେନ୍ସ ମୁଁ ଆପଣଙ୍କୁ କହିବି। ଏମିତି ଫ୍ରାଏ କଲେ କ'ଣ ହେବ ନା, ଗ୍ରାଜୁଆଲି ଯେତେବେଳେ ମସରୁମ୍ କୁକ୍ ହେବ, ତା ଉପରେ ଯେଉଁ କର୍ଣ୍ଣଫ୍ଲୋର୍ ଆମେ ଆଡ଼୍ କରିଥିଲେ ସେ ଧୀରେ ଧୀରେ ସେଟ୍ ହେଇଯିବ ଆଉ ମସରୁମ୍ ଉପରେ, ଛତୁ ଉପରେ ଗୋଟେ ପତଲା ଲେୟର୍ କର୍ଣ୍ଣଫ୍ଲୋର୍ର ହେବ, ବିଲକୁଲ ବି ମୋଟା ଲେୟର୍ ହେବନି। ଆଉ ପ୍ରତ୍ୟେକଟି ମସରୁମ୍ ଇଣ୍ଡିଭିଜୁଆଲି ଗୋଟା ଗୋଟା ଛାଣି ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ବାସ୍ 3-4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଭାଜିବା, ଛାଣିବା ଇନଫ୍ୟାକ୍ଟ। ଆଉ ଦେଖିବେ ଏଇଟା ବହୁତ ଜଲ୍ଦି କଲର୍ ଚେଞ୍ଜ ହେଇଯିବ। ବେଶୀ ଦରକାର ନାହିଁ ଫ୍ରାଏ କରିବା, କାରଣ ମସରୁମ୍ ହ୍ୟାଜ୍ ବହୁତ ୱାଟର କଣ୍ଟେଣ୍ଟ। ତ ବାସ୍ ଆକୁ ମୁଁ ଆପଣଙ୍କୁ ଦେଖାଉଛି, ଆକ୍ଚୁଆଲି ମୁଁ ଶୁଣଉଛି ଏଇଟା କେତେ କ୍ରିସ୍ପି ହେଇଛି, ଆପଣମାନେ ଜାଣିପାରିବେ। ତ ବାସ୍ ଏଇଟା ହିଁ ମୁଁ କହୁଥିଲି। ଆଉ ଦେଖନ୍ତୁ, ଆକୁ ଏମିତି ମୁଁ ଟସ୍ କଲି, ତାପରେ ବି କେତେ ବଢ଼ିଆ ଏ ମସରୁମ୍ଟା ଅଛି। ଆଉ ମୁଁ ତା ଖୋଳ ଆପଣଙ୍କୁ ଦେଖାଉଛି, ମୁଁ କ'ଣ କହୁଥିଲି କି ପତଲା ଖୋଳ। ଦେଖନ୍ତୁ, ଆକୁ ମୁଁ ଗ୍ରାଜୁଆଲି ଧୀରେ ଧୀରେ ଏମିତି କାଢ଼ୁଛି। ଆଉ ଦେଖନ୍ତୁ, ଯେତିକି ସାଇଜ୍ର ମସରୁମ୍ ସେତିକି ସାଇଜ୍ର ପୁରା ପରଫେକ୍ଟ ଖୋଳ ତା ଉପରେ କୋଟିଂ ହେଇଥିଲା, ଏକଦମ ପତଲା କୋଟିଂ। ଆଉ ମସରୁମ୍ କେତେ ସୁନ୍ଦର ତା ଭିତରେ ଅଛି, ଉପରେ ପୁରା କ୍ରିସ୍ପି କୁଡ଼କୁଡ଼ ଖୋଳ ଭିତରେ ସଫ୍ଟ ମସରୁମ୍। ତ ଆମର ଚିଲି ମସରୁମ୍ ପାଇଁ ମସରୁମ୍ ରେଡ଼ି। ତାକୁ ଏବେ ଆମେ ସସ୍ କରିବା। ଗୋଟେ ୱକ୍କୁ ହାଇ ଫ୍ଲେମ୍ରେ ଗରମ କରିକି 2ରୁ 3 ଛୋଟ ଚାମଚ ତେଲ ଗରମ କରିବା। ପୁରା ହାଇ ଫ୍ଲେମ୍ରେ ଧୂଆଁ ବାହାରିଲା ପରେ 2ରୁ 3 କଟା ହେଇଥିବା କଞ୍ଚା ଲଙ୍କା, 2ଟା ବଡ଼ ଫୁଲ୍ ଚାମଚ କଟା ହେଇଥିବା ରସୁଣ ଆଉ ଗୋଟେ ଛୋଟ ଚାମଚ କଟା ହେଇଥିବା ବା କୋରା ହେଇଥିବା ଅଦା ଆଡ଼୍ କରିକି 2ରୁ 3 ସେକେଣ୍ଡ ବାସ୍ ଆକୁ ଟିକେ ଗୋଳେଇ ଦେବା। ହାଇ ଫ୍ଲେମ୍ରେ କରୁଛେ ତ ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ପ୍ରୋସେସ୍ କରିବାକୁ ପଡ଼ିବ। ଆଗରୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ରେଡ଼ି କରି ରଖିଦେବେ, ଯେମିତିକି ଏ ପ୍ରୋସେସଟା କରିବାରେ ଇଜି ହେବ। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ 4 ଫାଳରେ କାଟିକି ତା ସିଙ୍ଗଲ୍ ସିଙ୍ଗଲ୍ ଲେୟର୍ ମୁଁ ଅଲଗା କରିଦେଇଛି, ସେଟା ଆମେ ଆଡ଼୍ କରିବା ପିଆଜର। ଆଉ ତାପରେ ଜଷ୍ଟ କିଛି ସେକେଣ୍ଡସ୍ ପାଇଁ 4-5 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇଲା ପରେ ପିଆଜଟା ତା କଲର୍ ରିଟେନ୍ କରିବ, ବିଲକୁଲ ବି ଫିକା ପଡ଼ିବନି ଯେମିତି। ତାପରେ ଆପଣଙ୍କ ପାଖରେ ଯେଉଁ କଲର୍ର କ୍ୟାପ୍ସିକମ୍ ଥିବ, ମୋ ପାଖରେ ରେଡ଼୍, ୟେଲୋ, ଗ୍ରୀନ୍ ତିନିଟା ଥିଲା ତ ମୁଁ ଆଡ଼୍ କରିଛି। ଯଦି ଖାଲି ଗ୍ରୀନ୍ ଥିବ ଆପଣ ଗ୍ରୀନ୍ ଆଡ଼୍ କରିବେ। କରିକି ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ହିଁ ଟ୍ରିକ୍ଟା ଆସୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ଘରେ ଚାଇନିଜ୍ ଡିଫରେନ୍ସ ଆସେ ତା କଲର୍, ଟେକ୍ସଚର୍ରେ ଆଉ ତା କ୍ରଞ୍ଚରେ। ତ ଏଇଟା ହାଇ ଫ୍ଲେମ୍ରେ ବାସ୍ ଆମେ ଟସ୍ କରିବା କି ଗୋଳେଇବା ବାସ୍ ଗୋଟେ ମିନିଟ୍ ପାଇଁ, ଯେମିତିକି ସବୁ ଭେଜିଟେବଲ୍ସର କ୍ରଞ୍ଚିନେସ୍ ରହିବ, ଯେମିତି ସଗି ହେବନି। ତାପରେ 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍ ଆଉ ତାପରେ ଚିନି 2 ଚୁଟକି ବା 1/4 ଟି ସ୍ପୁନ୍ ଆଉ ଭିନେଗର ଗୋଟେ ବଡ଼ ଚାମଚ ଆଡ଼୍ କରିକି 2 ଚୁଟକି ଲୁଣ ଆଡ଼୍ କରିକି ଗୋଳେଇ ଦେବା। ସବୁ ତାକ ଫ୍ଲେଭର ବାଲାନ୍ସ ରହିଲା, ଖଟା, ମିଠା, ରାଗ। ଚାଇନିଜ୍ କୁଜିନ୍ରେ ଏଇଟା ହିଁ ଇମ୍ପୋର୍ଟାଣ୍ଟ, ବାଲାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଫୁଡ଼୍ ଭଲ ବାଲାନ୍ସ ହେଲା, ପରଫେକ୍ଟ ଚାଇନିଜ୍ କୁଜିନ୍ ହେବ। ତ ବାସ୍ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ମୁଁ ସେମି ଡ୍ରାଏ କରୁଛି, ତ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ 4 ବଡ଼ ଚାମଚ ପାଣି ଆଡ଼୍ କରିକି ସେ ଗୋଳେଇକି ଆକୁ ଏ ଷ୍ଟେଜ୍ରେ ଆଡ଼୍ କରିଦେବି। ଆଡ଼୍ କଲାବେଳେ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବା, ନହେଲେ ଇନଷ୍ଟାଣ୍ଟଲି ଏଇଟା ଗାଢ଼ା ହେଇକି ତଳେ ବସିଯିବ। ତ ଟିକେ ଗୋଳେଇ ଦେବା ଜଷ୍ଟ 2-3 ସେକେଣ୍ଡ ପାଇଁ। ଆଉ ତାପରେ ଯେମିତି ଗରମା ଗରମ ଏଇଟା ଥିବ, ଏ ଯେଉଁ ସସ୍ଟା ଆମେ କଲେ, ସେଇଥିରେ ସାଙ୍ଗେ ସାଙ୍ଗେ ଆମେ ଫ୍ରାଏ କରିଥିବା ଯେଉଁ ମସରୁମ୍ ତାକୁ ଆଡ଼୍ କରିବା, ଯେମିତିକି ଗରମ ସସ୍ଟା ଏ ମସରୁମ୍ ଉପରେ ପରଫେକ୍ଟଲି କୋଟ୍ କରିବ। ଏଇଟା ହିଁ ଟ୍ରିକ୍। ଯଦି ଥଣ୍ଡା ହେଇଯିବ ସସ୍ଟା ନା, ସେ କୋଟ୍ କରିବାକୁ ପ୍ରୋବ୍ଲେମ୍ ହେବ। ତ ବାସ୍ ଟିକେ ଏମିତି ଗୋଳେଇ ଦେବା, ସେ ହାଲକା କି ପୁରା କୋଟ୍ ହେଇଯିବ ତା ଉପରେ। ତାପରେ ଗୋଲମରିଚ ଗୁଣ୍ଡ ଲାଷ୍ଟକୁ ହାଫ୍ ଛୋଟ ଚାମଚ ଆଡ଼୍ କରିକି ଗ୍ୟାସ୍ ଅଫ୍ କରିଦେବା। ଫାଇନାଲି ଗୋଟେ ଷ୍ଟର୍ କରିଦେବା, ଗୋଳେଇ ଦେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ଏଇଟା ମୁଁ ସେମି ଡ୍ରାଏ କରିଛି। ଯଦି ଆପଣ ଗ୍ରେଭି ବାଲା କରିବେ, ଆଗ ପାଣି ଫୁଟିଲା ପରେ କର୍ଣ୍ଣଫ୍ଲୋର୍ ସ୍ଲରି ଆଡ଼୍ କରିବେ, ସସ୍ କରିକା ସବୁ ଚେକ୍ କରିଦେବେ, ଯଦି ପରଫେକ୍ଟ ଥିବ ତାପରେ ଆପଣ କର୍ଣ୍ଣଫ୍ଲୋର୍ ସ୍ଲରି ଆଡ଼୍ କରିକି ଗୋଳେଇଲା ପରେ ମସରୁମ୍ ଆଡ଼୍ କରିବେ। ବଟ୍ ମୁଁ ଏଇଟା ସେମି ଡ୍ରାଏ କରିଛି, ତ ସେଇଥିପାଇଁ ଏମିତି ମୋତେ ବହୁତ ପସନ୍ଦ, ପୁରା ଲଟପଟ ବାଲା ହେଇଛି। ଆଉ ଲୁକ୍ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆସିଛି। ଉପରେ ଟିକେ ଭଜା ହେଇଥିବା ଧଳା ରାଶି ଆଡ଼୍ କରିଦେବା। ଆକୁ ଗୋଟେ କେଉଁ ରେଷ୍ଟୁରାଣ୍ଟରେ ଆପଣ ସର୍ଭ କରନ୍ତୁ ଆଉ ଘରେ କରନ୍ତୁ, ଆପଣ ଡିଫରେନ୍ସ ଜାଣିପାରିବେନି। ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ, ସମସ୍ତେ ଆପଣଙ୍କ ଫ୍ୟାନ୍ ହେଇଯିବେ। ବହୁତ ହି ଅସମ୍ ପ୍ରିପେୟାର ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି ମସରୁମ୍ଟା ପରଫେକ୍ଟ ଅଛି। ଚିଲି ମସରୁମ୍ରେ ଯଦି ମସରୁମ୍ ପରଫେକ୍ଟ ନଥିବ, ତାହେଲେ କେବେ ବି ଭଲ ଲାଗିବନି। ଥରେ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଅନୁପମା ଦାସଙ୍କର। ସେ ଲେଖିଛନ୍ତି, "I just found out your videos randomly. Just wanted to let you know you are not just making these videos, you are making emotions. I'm a big fan of all Odia dishes and badly miss my mother now. Love from USA." Thank you so, so much, Anupama. Thank you so much for actually connecting my videos to emotions. Your words are definitely overwhelming. Thank you so much for connecting with me. ଏତେ ବଢ଼ିଆ କି ଆପଣ ଲେଖିଲେ। I just love the way you wrote and expressed your emotions. Thank you so much, Anupama. Stay safe and stay connected. ଆଉ ଆଜିର recipe perfect restaurant style crispy crunchy chilli mushroom. ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଣ୍ଡ ୟେସ୍, ବହୁତ ଜଲ୍ଦି ମୁଁ Q&A round କରିବି। ବହୁତ ବହୁତ କ୍ୱେଶ୍ଚିନ୍ସ ଆସୁଛି ଇନଷ୍ଟାଗ୍ରାମରେ, ତ ମୁଁ ସମସ୍ତଙ୍କ କ୍ୱେଶ୍ଚିନ୍ସର ଆନ୍ସର୍ ଦେବି। ଆଉ ସର୍ଟ ଭିଡ଼ିଓସ୍ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବରରେ, ତଳେ ଯେଉଁ ନମ୍ବର ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି, ମୋତେ ସେଣ୍ଡ କରିବାକୁ ଭୁଲିବେନି। ମୁଁ ସମସ୍ତଙ୍କ ଭିଡ଼ିଓ ଇନକ୍ଲୁଡ଼ କରିବି ମୋ ଭିଡ଼ିଓଜରେ। ଆଉ ଯଦି ଏଇ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, thank you for bearing with me, କାରଣ ମୋର ଆୱାଜ ଟିକେ ଆଜି ଡିଫରେଣ୍ଟ ଅଛି। So thank you for your love and support. ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.